କବି ମାନଙ୍କର ଲେଖାନୁ ଗୁଡେ ଗୁଡେ ଗୀତ ଦେମା। କୀର୍ତ୍ତନ ସରସିଆ କେ ସରସିଆ ହେଲେ ଯାଇ। ଆରେ ସଙ୍ଗା ତୁଣି ଗଲୁ ଭାସି, ଆରେ ସଙ୍ଗା ତୁଣି ଗଲୁ ଭାସି, ଏ ସଙ୍ଗା ତୁଣି।
ଆଚ୍ଛା।
ଆରେ ଭଙ୍ଗା ଡଙ୍ଗାରେ ତ ପାଣି ଗଲାଣି ପଶି, ସଙ୍ଗା ତୁଣି ଗଲୁ ଭାସି, ଭଙ୍ଗା ଡଙ୍ଗାରେ ତ ପାଣି ଗଲାଣି ପଶି, ସଙ୍ଗା ତୁଣି ଗଲୁ। ଦେଖୁତା ବାବୁ ଧ୍ରୁବ, କବି ମାନଙ୍କର ଲେଖା ଖାଲି ୱଗଙ୍ଗ ହେବା, ୱଗଙ୍ଗ ୱଘଙ୍ଗ ହେବା, କବି ଲେଖା ବାରି ହେବା।
ବେଶ। ହଁ। ବେଶ।
ଆରେ ସଙ୍ଗା ତୁଣି ଗଲୁ ଭାସି, ଆରେ ଭଙ୍ଗା ଡଙ୍ଗାରେ ତ ପାଣି ଗଲାଣି ପଶି, ସଙ୍ଗା ତୁଣି ଗଲୁ ଭାସି, ଏ ଭଙ୍ଗା ଡଙ୍ଗାରେ।
ଆସୁ।
କବି କାଁ ବୋଲି ଲେଖିଲେ? ଆରେ ଆଉ ନ ପାରିବୁ ତୁ ଲଙ୍ଘି, ଗର୍ବ ତୋର ଗଲା ଲୋ ଭାଙ୍ଗି।
ଆଚ୍ଛା।
ଆଉ ନ ପାରିବୁ, ହଁ, ଆଉ ନ ପାରିବୁ ତୁ ଲଙ୍ଘି, ଗର୍ବ ତୋର ଗଲା ଲୋ ଭାଙ୍ଗି। ଏଥର କରିଆ ଦେଲୁ କା ମୁହେଁ କପଡ଼ା ଚାବଲୁ।
ବେଶ।
ହଁ, ବଦାର କଟା, ବଦାର କଟା ବୋଲି କୀର୍ତ୍ତନ ପାର୍ଟି ଆର କେନ କେନ ଚଲୁଛେ।
ହଁ। ହଁ। ହଁ।
ଯଦି ଆଜ୍ଞା ଫିଲ୍ମ ଅଛେ, ଫିଲ୍ମ ଥି ଯଦି ହୃତିକ ରୋଶନ ହିରୋ ଅଛେ, ତାର ସାଙ୍ଗେ କ୍ୟାଟ୍ରିନା କ୍ୟାଫ କେ ଦେବୁ କି କରୀନା କପୁର କେ ଦେବୁ ବୋଲେ ଲୋକ ଫିଲ୍ମ ଦେଖିବେ।
ହଁ। ବେଶ। ହଁ।
ନାଇଁ ହୃତିକ ରୋଶନ ସାଙ୍ଗେ ଆନିକିରି ହେମା ମାଲିନୀ ବୁଢୀ କେ ତତେଇ ଦେବୁ, ଏଡ଼େ ଓଟା ହେ ଫିଲ୍ମ ଆର କେ ଦେଖବାବ? କପଡ଼ା ଖାବୁଛୁ ମୁହେଁ, କାନ୍ଦୁଛୁ, ଲାଜେ ହେଉଛୁ।
ହଁ। ହଉଛି।
ଆରେ ଗର୍ବ ତୋର ଗଲା ଲୋ ଭାଙ୍ଗି, ଆଉ ନ ପାରିବୁ ତୁ ଲଙ୍ଘି। ଗର୍ବ ତୋର ଗଲା, ହଁ, ଗର୍ବ ତୋର ଗଲା ଲୋ ଭାଙ୍ଗି। ଲୋ ସଙ୍ଗାତୁଣି, ତୁଇ କାଣା କରବୁ ଶୁନ, ମଝା ନଦୀ ମଝା ପାନି ତୋର ଡଙ୍ଗା ଥି ପାନି ଗଲି ବସଲାନ।
ହଁ। ବେଶ। ହଁ।
ଆରେ ଢଙ୍ଗରେ ମଙ୍ଗକୁ ଦୁହି ହାତେ ଧରି, ଢଙ୍ଗରେ ମଙ୍ଗକୁ ଦୁହି ହାତେ ଧରି, ଢଙ୍ଗରେ ମଙ୍ଗକୁ ଦୁହି ହାତେ ଧରି, ଆରେ ମଝି ଦରିଆରେ କାନ୍ଦୁଥା ବସି, ସଙ୍ଗାତୁଣି ଗଲୁ ଏ ଭଙ୍ଗା ଡଙ୍ଗାରେ ତ ପାଣି ଗଲାଣି। ଲୋକ କାଁ ବୋଲୁଛନ୍ ଶୁଣବୁ ଯା, କୀର୍ତ୍ତନ ସରସିଆ କେ ସରସିଆ ନାଇଁ ହେବାର, କୀର୍ତ୍ତନ ବାରି ହଉଛେ ଅଲଗା ଅଲଗା ଏକ ତରଫିଆ ହଉଛେ ବୋଲଛନ୍।
ହଁ। ବେଶ।
ଏ ପିଲା ଦେଖ, ପ୍ରତି ପିରିୟଡ ମାଡ଼ ହଉଥିବା, ଜୋତ ସକାଳ ଗାଉଥିବା, କୀର୍ତ୍ତନ ତ ଚମକ ଲାଗୁଥିବା।
ହଁ। ଓ। ହଁ। ବେଶ। ବେଶ।
କାଁ ବୋଲଛେ? ଏ ଭଙ୍ଗା ଡଙ୍ଗାରେ ତ ପାଣି ଗଲାଣି ପଶି, ସଙ୍ଗା ତୁଣି ଗଲୁ ଲୋ ବାସି।
ହଁ।
ଭଙ୍ଗା ଡଙ୍ଗାରେ ପୁରା ହେଡ ମୁହଁ କରେ। ବୟଦାର କଟା ଯୋଗୀ ପାଲି ପହଲା 2 ବରଷ ହେଲାନ, କାହିଁ କୀର୍ତ୍ତନ ନୁହେଁ ହଏବୁ ଆସ୍ତ।
ହଁ।
2 ବରଷ ହେଲାନ କେନସିନ ବୟଦାର କଟା ଯୋଗୀ ପାଲି ତୁଇ ୟୁଟ୍ୟୁବ ତି ସର୍ଚ୍ଚ ମାର, ନୁହେଁ ବାହାରେ।
ହଁ। ହଁ।
ଯୋଗୀ ପାଲି କୀର୍ତ୍ତନ ମାରବୁ, କାହାର ସାଙ୍ଗେ ବାହାରବା ଯେ ଦେଖିବୁ, ବୁଝିଲୁ କି ନି?
ବେଶ।
ହଁ, ପଇସା।
ହଁ।
ଆରେ ମୂର୍ଖ, ତୋର ଆର କେଭେ ବୁଦ୍ଧି ହେବା? ଗୁଟେ କଳାକାର କେ ଆଜ୍ଞା ଜଣେ ଲକ୍ଷ ଟଙ୍କା ଦେଲେ ବି ଘିନି ନାଇଁ ପାରେ କଲା କେ। ତୁଇ 4 କୋଟି ଖର୍ଚ୍ଚା କଲେ ବି ତୋର ମେଢି ଟଣ୍ଟି କେ ବଦଲେଇ ପାରବୁ ବୋ? ହଁ ବୋ, ଯେବେ ଦେଖିଲେ ହେନ୍ତା ରଡୁଥିବୁ କି ତୋର ଦିହେ 500 ଟଙ୍କା 100ଟା ଉଲେଇ ଦେଲେ ହେଲେ ତୋର ଗାନା ବଦଲ ତୁଇ ମିଠା କରି ପାରବୁ?
ହଁ। ହଁ।
ହେ ମେଢି।
ଏ।
ମୁଁ ସଞ୍ଜୁ ହେଲାନ ପହଲା ଗୁଟେ ଜିନିଷ ପିରିୟଡ ଯେନ୍ କିସମେ ଉତ୍କିଲା ସେ ବାହାକର ଲାଗି କୀର୍ତ୍ତନ ବର୍ବାଦ ହେଲା।
ଦୁଇଟା ପାଉଚ ମାରିଥିଲା ମନ।
ହଁ, ଫାଟିଗଲା ନିଶା ଟିକେ କହିଛେ ସେ ସେ କରୁଛେ, ଅଥା ଲାଗୁଛେ ନା ବୋ? ଆ ତତେ ଗ୍ଲୁକୋଜ ଦେମି ଆମର ନିକେ ଅଥା ଲାଗୁଛେ ବୋଲେ। ହଁ, ଝିତ୍ରି ମୁଡି ଇ ଫେର ଅଲଗା ଲୋକର ଚନ୍ଦା ବୋଲୁଛେ। ପହଲା ତୋର ମଜା ଦି 30 ଡିସମିଲ ହନ୍ନି ଲାଗଲେ ନତେ।
ହଁ।
ଲେ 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 ବୋଲ ନା ଗାଲେ ନା ଛାଡ଼। ଯେତେ ଥର କେତେ ଥର ଆଲେ ନହେଲେ ତୁଇ ଦେଖ, ହେ ଗୋଡ଼ ଫୁଲି ଯିବା। ସେ ମୋର ଭାଇ।
ହଁ।
ମୁଇଁ ଭଟାକେ ଗଲି ବି ମୋର ସାଙ୍ଗେ ଗଲି।
ହଁ।
ଖାଲି ଲେ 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 ବୋଲ, ଲେ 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 ବୋଲ।
ହଁ।
100 ଥର କହିଲେ ତାକର ମନ ବି ଦୁଃଖ ନା କରୁ ଆଜ୍ଞା, ଟିକେ ଝଲକ ଦେଇଦମା। କିନ୍ତୁ ତାର ଆଗରୁ ଭାଇ ଆଉ ଗୋଟେ ଗୀତଟେ ଅନୁରୋଧ ଆଇଛି।
ଯଦି ସ୍ୱର୍ଣ୍ଣ ଯୁଗଦା ମାଣିକ୍ୟ ଯୁଗଦ ଚରଣେ ତସ୍ୟ ଏକ ପକ୍ଷେ ଯଦି ଗଜରାଜ ଯୁଗଦା ଏ ପିଲା ପିଲାମାନେ ଆରେ ତଥାପି କାକନତ ରାଜ ହଂସ। ଏ ବାବୁ, ଶ୍ଲୋକ ପ୍ରମାଣ ଦିଏ କାକସ୍ୟ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୁଗଦା ମାଣିକ୍ୟ ଯୁଗଦ ଚରଣେ ତସ୍ୟ ଏକ ଏକ ପକ୍ଷେ ଯଦି ଗଜରାଜ ଯୁଗଦା ତଥାପି କାକନତ ରାଜହଂସ। ଯେ କାକ ବୋଲନ୍ତି ଆଜ୍ଞା କୁଆ, କୁଆ ଗୋଟେ ଏନ୍ତା ପକ୍ଷୀଟେ ଯେ ତାର ଗୋଡ଼ରେ ହାତରେ ଏକ ଏକ ପକ୍ଷରେ ଯଦି ହୀରାମତି ମାଣିକ୍ୟ ପରିପୂର୍ଣ୍ଣ କରିଦେବା ତଥାପି କାକ କେବେ ରାଜହଂସ ହେଇପାରିବ ନାହିଁ। ଦକ୍ଷ ମତେ ବାହୁନୁଥିଲା, ତୋ ଟଣ୍ଟି ନାଇନ, ତୋତେ ଯେତେ ଟଙ୍କା ମାଇଲେ ହେଲା ତୁଇ ଗୀତ ଟିକେ ଭଲ ଗାଇ ପାରବୁ କେ ମାଇଲା। ସତ୍ ମୋ ଟଣ୍ଟି ଟିକେ କମଜୋର, କିନ୍ତୁ ତୋ ଟଣ୍ଟି ଅଛେ, ତୁଇ କୀର୍ତ୍ତନ ଧାରାତି କରିପାରୁଛୁ କେ? କାଣା କରୁଛୁ? ଖାଲି ସମ୍ବଲପୁରୀ ଯୁଡ଼େ ଗାଉଛୁ। ଦେଖୁন, ଚିନ୍ତା କରୁন, ଆରମ୍ଭରୁ ଶେଷ ତକ ଗୋଟା 8-10 ସମ୍ବଲପୁରୀ ଗାଇଲାନ, ମୁଇଁ ମାତ୍ର ଗୋଟେ ଗାଇଛେ। ଏଇଟା ହଉଛି ସେ ରହିଯା। କେତେଟା ଗଲା ତାଲମାନ, କେତେଟା ଗଲା ନମ୍ବର? ଚାରିଟା ମାତ୍ର। ତୁଇ ଓଡ଼ିଶୀ ଗୋଟେ ଗାଇଛୁ। ରାଧା ଜନ୍ମ ବିଷୟ ଦେଇଛନ୍। ରାଧା ଜନ୍ମ ବିଷୟ ମୋର କେମିତି ଯାଉଛେ? ଦ୍ୱାପର ଯୁଗରେ ରାଧା କିପରି ଭାବରେ ଆବିର୍ଭାବ ହେଇଛନ୍, କେନ୍ତା ଭାବେ ଏଛିନି ଲୀଳା ଦେଖିବୁର। আর ତୋରଟା କେନ୍ତା ହଉଛେ? ସୁନା ତୋର ଅଛେ ମୁଇଁ ନାଇଁ ବଲବା, ସୁନା ଅଛେ ବୋଲି ଆଣ୍ଠୁତି ପିନ୍ଧବୁ ଯେ ଲୋକ ରାଚି କି ନାଇଁ ନିଅନ୍ତୁ ତେ ଭକୁଆ। ହେତିଲାଗି ମୁଇଁ କହେସି ରେ ଚାଷୀ ପିଲା, ଆରେ ନଙ୍ଗଳ ହେଲା ତୋର ଢିଲା। ତୁ ଡିଙ୍ଗରା ପିଟୁଛୁ, ତୋର କୀର୍ତ୍ତନ କେବେ ନାଇଁ ଚଲବାର, ତୋର କୀର୍ତ୍ତନ ନାଇଁ ହେବାର। ଆମର ସାଙ୍ଗେ 2 ବରଷ ପରେ ହଉଛେ ଏଇଟା। ହରେ ବାବୁ, ତୁଇ ବୋଲଛୁ ମୋର କୀର୍ତ୍ତନ ସବୁବେଳେ ଚଲୁଛେ। ଦୁନିଆ ଦି ତିନିଟା ଜିନିଷ ଚଲସି। କେନ୍ କେନ୍ଟା? ଡାକ୍ତରଖାନା, ପୁଲିସ ଥାନା ଆର୍ ପାଇଖାନା। ତୋରଟା ହଉଛେ ପାଇଖାନା, ବୁଝିଲୁ କି ନି? ସବୁବେଳେ ତୋର ଚାଲିଛେ ନ। କଥା ହଉଛେ ଏଇଟା, ହୁତମା ପଣକିଟାଲ ଆର୍ ଦକ୍ଷ, ଏଇଟା ଆମର ଏରିଆତି ତିନିଟା ଗ୍ରାହକ ଅଛନ୍। ଇମାନେ ଖାଲି କଲ ଦିଆଦି ହେବେ ଆର୍ ସମ୍ବଲପୁରୀ ଫିଲ୍ମ ମାଡ଼ ହବା। ଆମର ସାଙ୍ଗେ ପ୍ରୋଗ୍ରାମ କାଁକରି ନାଇଁ ଧରନ୍, ଶାସ୍ତ୍ର ନାଇଁ ପାରନ୍ ଦୌଡ଼ି। ଆଜି ସିନା ଥଣ୍ଡା ପାଗ ଲାଗି ହଉ କି କାଁଥି ଲାଗି ଟିକେ ବସଲା ବସଲା ଟୁଟି ହଉଛେ, କିନ୍ତୁ ଶାସ୍ତ୍ର କୀର୍ତ୍ତନ ରାଜବଟିକିଆ କୀର୍ତ୍ତନ ମାନେ ନୁହେଁ। ସେ ଏଟା ବିଶାଲ ପାଳି ନ କରୁଥିଲେ ମୁଇଁ ଖବର ନାଇଁ ପାଇ ଭାଇ। ଆଇଲି କି ଲୋକ ହୁଣୁତା ଖାଲି ସମ୍ବଲପୁରୀ ଫିଲ୍ମ। ଏଛିନି ଲୋକ ବହେଲା ଦକ୍ଷ ବେଲା ସେ ଏସିସି ସିମେଣ୍ଟ ବାଲେ କାହିଁ ଗଲେ କି ଆଦି।
ଇ ବଏଲା ମତେ, ଇ ଭାଇ ମତେ ପାଗଲ କରିଦେଲେ ନ ବାଲା। ଆକ୍ଚୁଆଲି ଇଏ ତୋତେ ପାଗଲ ନା କରି, ତୁଇ ତାକେ ପାଗଲ କରିନେଲୁ ନ। ତୁଇ ଏନ୍ ଦେଇ ଦେଇଛୁ ପେଣ୍ଡେ କିନି, ସେ ବୁବୁରା ଗୁଡ଼ାଦୁ ମାରୁଛେ ଆର୍ ଗୁଡ଼ାଦୁ ଟେଣୁଛେ। ତୁଇ ନା ପଇସା ଧରିଛେ, ଦେଖୁন ହେନ ଅଛେ, ନାଚବାର କେ ପଡବା ବୋଲେ ସେ ନାଚୁଛେ, ବୁଝିଲ କି ନି?
ବାପର ଦିନ ଦେଖିଥିଲୁ କେବେ ଲିଲିଆ ସାଲିଆ?
ର ର ଏ ଇଆଡ଼େ ଦେଖ, ର ଇଆଡ଼େ ଦେଖ, ଇଆଡ଼େ ଦେଖ। ସଦା କି ନି? ସଦା ନାଇଁ ନାଇଁ, ତମେ ନାଇଁ ପିଇ, ମୁଁ ଜାଣିଛେ, ତମକୁ ଜଣା ବି ପଡୁଛେ ଯେ ସଦା ତ।
ଓ ଆଜ୍ଞା, ପିଲାମାନେ ବୋଲଛନ୍ ଜାନେ ମନ କାହା ଯାଏंगे।
ର ବାବା, ଏ ପିଲା ରେ, ଚାଷୀ ପିଲା ନଙ୍ଗଳ ହେଲା ତୋର ଦିଲା ଚାଷୀ। ଏ ପିଲା ବଳଦ ହଡ଼ା ତୋର।
ହଁ,
ହଁ।
ବାପର ଦିନେ କେବେ ଦେଖିଥିଲୁ ଲିଲିଆ ଶାଢ଼ିଆ ଶାଢ଼ୀ?
ହଁ।
ଆର୍ କେବେ ଏଲଏନଟି ରୋଡ ଉପରେ ଯାଉଥିଲା, କେବେ ବୁଲେଟ ଗାଡ଼ି ଚଢିଥିଲୁ?
ହଁ, ଇ ବୁବୁରା ଆଶା କରିନେଇଛି ତ, ବୁଝିଲୁ?
ଆଗୁରେ ବାବୁ। ଏ ଶୁନ ତ, ମିଟୁ ଗୋଟେ ପୁଷବୁ,
ହଁ।
ଦିନୁ ଦିନକେ ବଢି ଚାଲବା।
ହଁ ହଁ।
ସେଟା ବଢିଲା ବେଳେ ଡେନା ଟିକେ କାଟି ନେବୁ,
ତାକେ ଆଶାଟେ କରିଥିବୁ ରହବା ବୋଲି।
ବାହାରେ ଖାବାର କେ ଦେବୁ। ଡେନା ଯଦି କାଟି ନେବୁ ଆଜ୍ଞା, ବାହାରେ ବି ଖାଇବ, କଲେ କଲେ ଉଡ଼ି ନା ପାରେ, କଲେ କଲେ ଗୁଡ଼ାକେ ଢୁକବା।
ହଁ। ହଁ।
ନାଇଁ, ଡେନା ଫ୍ରି କରି ନେବୁ। ସେଟା ଗୋଟେ କଥା। ଇତାର ଆଡୁ ଖାଇବାର କମ ହେଲା କି ସେ ତାର ଆଡୁ ଜହ ହେଲା ଯେ ସିଆଡ଼େ ପଲେଇଲା କିଏ ଜାନେ।
ଏ ପିଲା ବଳଦ ହଡ଼ା ତୋର ଶାଗୁଣା ପୋଷା କର, ବଳଦ ହଡ଼ା ତୋର ଶାଗୁଣା ପୋଷା କର।
ରହିଯା ବାଲକେ, ତୁଇ ଏକଲା ବଜାବୁ।
হ্যাঁ, ବୁଝେ ଆଉ। ଏ ପିଲେ ବଳଦ ହଡ଼ା ତୋର ଶାଗୁଣା ପୋଷା କର, ଶାଗୁଣା ପୋଷା କର, ବଳଦ ହଡ଼ା ତୋର। ତୋର ବଳଦ ହଡ଼ା ହେଇଗଲା ନା, ବିରାଟକୁ କରି ଆସ, ବିରାଟକୁ କରି ଆସ, ବିରାଟକୁ କରି ଆସ। କରୁଛ ହେଲା ଏ ଚାଷୀ ପିଲା ନଙ୍ଗଳ।
କାହିଁ ଆଇଛ ଏ ବାବୁ? ଏ ଗାଲ ଫୁଲୁ, ମତେ ଡରଉଛୁ ତୁଇ। ଲାଲ ଲାଲ ଦିଶେ ମାଟିଆ ଦିଶେ ଆଲୁ, ଥବଲା ଦିଶେ ହରା ବଲ, କଲିଆ ଦିଶେ ତୋର ବାଗି ନାଇଁ ଭାଲୁ।
ଆରେ ହଁ।
हमसे टकराना, हमसे टकराना, ତୋର ବୁଝବାର ଭୁଲ ହଉଛେ ଆଜ୍ଞା, ନାଇଁ ହୋ। हमसे टकराना।
ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ ଆଜ। ଏ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ ଆ ଦେଇବାରେ। ଛାଡ଼ିବା ଠାରୁ ତୁ କରିବି ଗାୟନ, ସେ ଛାଡ଼ିବା ଠାରୁ ମୁଁ କରିବି ଗାୟନ। ଏ ପିଲେ ଆରେ ବାରେ ଦେଇ ଶୁଣ ମନ, ବାରେ ଦେଇ ଶୁଣ ମନ। ଏ ପିଲେ ଆଜ୍ଞା ବିଷୟବସ୍ତୁ ଛାଡ଼ିଛୁ କେନ ଯେ ଯେତେବେଳେ ହେ ଦେଖି ପକେଇଛ ନା ପଦ୍ମବନରୁ ଘରକେ ଆନିଛ। ଏ ପିଲେ ଇଟା କେ କଥାଟେ ହେଲା? ହେ ଆରେ କେଡ଼େ ଆନନ୍ଦ ସସଦ ଚଲିକେ ଗଲା ରେ, ଇଟା କେ କଥାଟେ ହେଲା? କେଡ଼େ ଆନନ୍ଦ ସଦ ଚଲିକେ ଗଲା ରେ।
ବୋଲେ ଚହଲି ଯାଇଛେ, ଗୋଟେ କନ୍ୟାଟେ ପାଇଛନ୍। ଆରେ କିଏ ଆଉଛେ ନାଚି ନାଚି, କିଏ ଆଉଛେ ଗାଇ, କିଏ ଆଉଛେ, କିଏ ଆଉଛେ ନାଚି ନାଚି, କିଏ ଆଉଛେ ଗାଇ। ଯେତେବେଳେ କନ୍ୟାଟେ ପାଇଯାଇଛନ୍, ସମସ୍ତେ ଔଷଧ ମନ୍ଦରେ ହଉଛନ୍। ହେ ବୃଷଭାନୁ ଘରେ ବାବୁ ଆଜକା ଔଷଧ ମନ ଆନନ୍ଦ ପାନନ ହଉଛେ। ଆରେ କିଏ ଆଉଛେ ନାଚି ନାଚି, କିଏ ଆଉଛେ ଗାଇ।